Hello everyone, welcome back to my channel. ଆଜି ମୁଁ ଆସିଥିଲି ସନଫ୍ଲାୱାର ଗାର୍ଡେନକୁ ଦେଖିବା ପାଇଁ, ଆଉ ସମସ୍ତେ ଏତେ ସାରା ଭିଡ଼ିଓ ବନାଉଛନ୍ତି କି ମୋତେ ତ ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ଼ ଲାଗୁଥିଲା। ତ ମୋର ଟ୍ୟୁସନ୍ ସରୁ ସରୁ ଟିକେ ଲେଟ୍ ହେଇଗଲା, ତ ମୁଁ ଏବେ ଆସିକି ପହଞ୍ଚିଲି। ଏବେ ହେଇଯାଇଛି 6:30। ଆଉ ଦେଖିପାରୁଥିବେ ତାର ଭ୍ୟୁ ମୁଁ ବିଲକୁଲ ବି ନେଇପାରୁନି। ଆଉ ବାଇ ଦ we, ମୋ ଫୋନ୍ ବି ଏତେ କ୍ୱାଲିଟିର ନୁହେଁ ଯେଉଁଥିପାଇଁ କି ମୁଁ ଫୁଲକୁ ଏତେ ଭଲ ଭାବରେ କ୍ୟାପଚର୍ କରିପାରିବି। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, ବଟ୍ ହଁ, ଟିକେ ଖୁସି ଲାଗୁଛି କି ମୁଁ ସେମାନଙ୍କୁ ନିଜ ଆଖିରେ ଦେଖିପାରୁଛି। ବଟ୍ ହଁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭ୍ୟୁ ଦେଖେଇବା ପାଇଁ ଚାହୁଁଥିଲି, ୟାର ଭଲ ସଟ୍ ନେବା ପାଇଁ ଚାହୁଁଥିଲି, ବଟ୍ ହେଇପାରିଲା ନାହିଁ, ଫେଲ୍ ହେଇଗଲା ମୋର ପ୍ଲାନ୍। ଆଉ ଟିକେ ଜଲ୍ଦି ଆସିଥିଲେ may be that possible, but ଏବେ ଆଉ ପସିବଲ୍ ନୁହେଁ। ବହୁତ ଦୁଃଖ ବି ଲାଗୁଛି, କରିବି କ'ଣ, ବଟ୍ ଓକେ, I think ମୁଁ ଲେଟ୍ ହେଇଗଲି ସେଥି। ବାଇ ଦ we, ଯେତିକି ମୋ ଦ୍ୱାରା ପସିବଲ୍ ମୁଁ ତଥାପି କିଛି କିଛି ଭିଡ଼ିଓ ନେଇଛି। ଆପଣଙ୍କୁ ନିହାତି ଭାବରେ ମୁଁ ତାକୁ ସିନେମାଟିକ୍ କରିକି ଦେଖାଇବା ପାଇଁ ଚାହିଁବି। ତ ଚାଲନ୍ତୁ, ଯେମିତି ବି ହଉ ଆସିଛି ଯେହେତୁ କିଛି ଭିଡ଼ିଓ ମୁଁ ବନେଇଛି, ତାର ମୁଁ ସଙ୍ଗ ସହିତ ଆପଣଙ୍କୁ ଦେଖାଉଛି, ତ ଆପଣ ତାର ମଜା ନିଅନ୍ତୁ। ତ ଟନ୍।
ଦେଖିପାରୁଥିବେ, ୱାନ୍ ସାଇଡ଼୍ରେ ଏଠି କିଛି ଫୁଲ ଝଡ଼ିକି ଶୁଖିବାରେ ଲାଗିଲାଣି। ଏଇ ୱେଦର ପାଇଁ ହିଁ ଏମିତି ହେଉଛି।
ସନଫ୍ଲାୱାର ଗାର୍ଡେନର ମୁଁ ଆଉ ଗୋଟେ ବି ଲୋକେସନ୍ ଜାଣିଛି। If possible ଦେନ୍ ମୁଁ ସେଇଠିକି ଯାଇକି ନିହାତି ଭାବରେ ଦିନ ବେଳୁ ଯାଇକି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆଉ ମୁଁ ବି ଟିକେ ଦିନ ବେଳୁ ତାର ସର୍ଟ ନେବି, ଭଲ ଭଲ ଫଟୋଜ୍ ଭିଡ଼ିଓଜ୍ ନେବି, ମୋର ଇଚ୍ଛା ଅଛି। ତ ଯଦି ମୋର ଟାଇମ୍ ହେବ, ମୁଁ ନିହାତି ଭାବରେ ଯିବି ଆଉ ଗୋଟେ ଏମିତି ହିଁ ବ୍ଲଗ୍ ନେଇକି ଆସିବି। ତ ଆଉ ବେଶୀ ସମୟ ଏଠି ରହିହେବନି, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। I have to go. ତ ଚାଲନ୍ତୁ, ନହେଲେ ମୋର ବି ଏଠି ଅସୁବିଧା ହେଇଥିବ, କାହିଁକି ନା ଏଠି ପାହାଡ଼ ଫାହାଡ଼ ଅଛି, ଜଙ୍ଗଲି ଜାନବର ଆସିଯିବେ। ତ ଚାଲନ୍ତୁ, ମୁଁ ରହିଲି। ଆଉ ଏବେ ମୁଁ ଯାଉଛି ରୁମ୍କୁ, କାରଣ ବହୁତ ରାତି ବି ହେଇ ଆସିଲାଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ like, comment, share and subscribe my channel. Bye ସାଙ୍ଗମାନେ।